RBI has approved R. Vijay Anand as MD and CEO of City Union Bank for what tenure? ତ କରେକ୍ଟ ଆନ୍ସର୍ ହେଉଛି 3 ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ ବିଜୟ ଆନନ୍ଦକୁ ମାନେ ଆପ୍ରୁଭାଲ୍ ଦେଇଛି ଯେ ହେଲା ସିଟି ୟୁନିୟନ୍ ବ୍ୟାଙ୍କର MD ଆଉ CEO ହେବା ପାଇଁ। ଓକେ, ନେକ୍ସଟ ହେଲା ଇଏ ଡକ୍ଟର ଡିଏନ୍ କାମାକୋଡ଼ିଙ୍କୁ ରିପ୍ଲେସ୍ କରିବେ। ସିଟି ୟୁନିୟନ୍ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1904 ମସିହା। ହେଡ଼କ୍ୱାର୍ଟର ହେଉଛି କୁମ୍ବାକୋନମ, ତାମିଲନାଡ଼ୁ। ଟ୍ୟାଗଲାଇନ୍ ହେଉଛି "Trust and excellence since 1904." Who has been appointed as brand ambassador of the inaugural Delhi ଖେଳ ମହାକୁମ୍ଭ? ତ କରେକ୍ଟ ଆନ୍ସର୍ ହେଉଛି ଶିଖର ଧବନ। ହେଲା, ଫର୍ମର କ୍ରିକେଟିୟର ଶିଖର ଧବନକୁ ହେଲା କ'ଣ ନା ଇନାଗୁରାଲ ମାନେ ପ୍ରଥମ ସେସନ୍ ହେଲା, ପ୍ରଥମ ଏଡିସନ୍ ଯେଉଁଟା ଦିଲ୍ଲୀ ଖେଳ ମହାକୁମ୍ଭର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି। ଓକେ, ତାପରେ ଏଇଟା 13 ଫେବୃଆରୀ 2026ରେ ଷ୍ଟାର୍ଟ ହେବ ଏଇ ଇଭେଣ୍ଟଟା। ଆଉ ଏଇଟା 16ଟି ଲୋକେସନ୍ ଏବଂ 12ଟି ଡିଷ୍ଟ୍ରିକ୍ଟରେ ଦିଲ୍ଲୀର ଏଇଟା କରାଯିବ। ହେଲା, ତାପରେ ଶିଖର ଧବନକୁ ଅର୍ଜୁନ ପୁରସ୍କାର ଦିଆଯାଇଥିଲା 2018 ମସିହାରେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି Rohit Rishi has been appointed as MD of which organization? ତ କରେକ୍ଟ ଆନ୍ସର୍ ହେଉଛି ଆଇଆଇଏଫ୍ସିଏଲ୍ର MD ଆପଏଣ୍ଟ କରାଯାଇଛନ୍ତି କିଏ? ରୋହିତ ରିଷି। ଆଉ ଆଇଆଇଏଫ୍ସିଏଲ୍ ମାନେ ହେଉଛି Indian Infrastructure Finance Company Limited। ଆଉ ୟାଙ୍କର କାର୍ଯ୍ୟକାଳ ରହିବ 3 ବର୍ଷ। ନେକ୍ସଟ ହେଲା India sign a defence industry pact with which country? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରୀସ୍। ହେଲା, ଗ୍ରୀସ୍ ସହିତ ଇଣ୍ଡିଆ ଗୋଟିଏ ଡିଫେନ୍ସ ଇଣ୍ଡଷ୍ଟ୍ରି ଚୁକ୍ତିକୁ କ'ଣ କରିଛି ନା ଗୋଟେ ସାଇନ୍ କରିଛି। ଓକେ, ନେକ୍ସଟ ହେଲା ଦେଖନ୍ତୁ, ଏଇଟା ରାଜନାଥ ସିଂ ଏବଂ ଡିଫେନ୍ସ ମିନିଷ୍ଟର ଏବଂ ଗ୍ରୀସ୍ର ଡିଫେନ୍ସ ମିନିଷ୍ଟର ନିକୋଲାସ ଜର୍ଜିଓ ଡେଣ୍ଡିଆସ୍ ଏଟାକୁ ସାଇନ୍ କରିଛନ୍ତି। ହେଲା, ଗ୍ରୀସ୍ ଏଜେଣ୍ଡା କରିଛି ଯେ 2030 ପର୍ଯ୍ୟନ୍ତ ମଡର୍ଣ୍ଣାଇଜ୍ ଆର୍ମ ଫୋର୍ସେସ୍ ଗଠନ କରିବାକୁ ହେଲା ନିଜ ଦେଶ ପାଇଁ। ନେକ୍ସଟ ହେଲା ୟୁନିୟନ ବଜେଟ୍ 2026-27ରେ କେତେ ଟଙ୍କା ଡିଓଟିକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 73,990.94 କୋଟି ଟଙ୍କା ଏଲୋକେଟ୍ କରାଯାଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା ଡିଓଟିକୁ। ଓକେ, ତାପରେ ଦେଖନ୍ତୁ, ନେଟ୍ ବା ଟୋଟାଲ୍ କଲେକ୍ସନ୍ ଦିଆଯାଇଛି 80,927.94 କୋଟି। ହେଲା, କାହାକୁ ମିଶେଇକି? ଏ ଯେଉଁ Universal Service Obligation Fund contribution, ଏଇଟା ଏଡ଼ିସନାଲ୍ ଯେଉଁ ଦିଆଯାଇଛି 6,937 କୋଟି। ହେଲା, ଆଉ ଏଇ ଯେଉଁ ବଜେଟ୍ରେ ଦିଆଯାଇଛି 73,000, ଏଇ ଦୁଇଟାକୁ ମିଶେଇକି ନେଟ୍ ଦିଆଯାଇଛି କେତେ? 80,927 କୋଟି। ତାପରେ ଏଭରେଜ୍ ରେଭିନ୍ୟୁ ପର୍ ୟୁଜର୍ ବିଏସ୍ଏନ୍ଏଲ୍ର ଇନକ୍ରିଜ୍ କରିବ କେତେ ନା 90ରୁ 99 ଟଙ୍କା କରାଯିବ। ଆଉ ଟାର୍ଗେଟ୍ ଏଭରେଜ୍ ରେଭିନ୍ୟୁ କରାଯାଇଛି କେତେ? 100 ଟଙ୍କା ପର୍ଯ୍ୟନ୍ତ ହେଲା ପର୍ ୟୁଜର୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ସେଥିପାଇଁ ଡିଓଟିକୁ ପଇସା ଦିଆଯାଇଛି। ନେକ୍ସଟ ହେଲା ଆମର India was named country of the year at which global event? ତ କରେକ୍ଟ ଆନ୍ସର୍ ହେଉଛି ବାୟୋଫେଜ୍। ହେଲା, ବାୟୋଫେଜ୍ 2026ରେ ଇଣ୍ଡିଆକୁ କଣ୍ଟ୍ରି ଅଫ୍ the year ମାନେ ଦିଆଯାଇଛି। ଓକେ, ଏଇଟା ଜର୍ମାନୀର ନୁରେନବର୍ଗରେ ହେଉଥିଲା। ଏଇଟା 10ରୁ 13 ଫେବୃଆରୀ ପର୍ଯ୍ୟନ୍ତ ହୋଇଥିଲା, ଯେଉଁଟାକୁ ଅର୍ଗାନାଇଜ୍ କରିଥିଲେ Agricultural Processed Food Products Export Development Authority ବା ଏପେଡା। ଓକେ, ଆଉ ଇଣ୍ଡିଆ ପେଭିଲିୟନ ସାଇଜ୍ ଥିଲା 1074 ସ୍କୋୟାର ମିଟର। ଓକେ, ଆଉ ଏଇଟା 14 ବର୍ଷ ପରେ ମାନେ ଗୋଟେ ଗ୍ଲୋବାଲ ଇଭେଣ୍ଟରେ ଇଣ୍ଡିଆ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲା। ନେକ୍ସଟ ହେଲା ଆମର during PM Modi Malaysia visit, how many agreements were signed? ତ କରେକ୍ଟ ଆନ୍ସର୍ ହେଉଛି 11ଟି ଚୁକ୍ତିକୁ ମାନେ ସ୍ୱାକ୍ଷରିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମଲେସିଆ ଭ୍ରମଣରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଆଉ ଟ୍ରେଡ୍ ଟାର୍ଗେଟ୍ ରଖାଯାଇଛି ଦୁଇ ଦେଶ ମଧ୍ୟରେ $18.6 ବିଲିୟନ। ହେଲା, ଆଉ ଯେଉଁଟାକି defence, health care, tourism, technology cooperation ମାଧ୍ୟମରେ ଏଇଟା ହେବ। Okay, currency trade Indian rupees ଏବଂ ମଲେସିଆନ୍ ରିଙ୍ଗିତ୍ରେ ହେବ। ଓକେ, ଆଉ ମାନେ ମଲେସିଆ ମାନେ ଏମ୍ କରିଛି ବା ରିଫର୍ମ କରିଛି ଯେ ପାମ୍ ଅଏଲ୍ ସପ୍ଲାଇଟା ଇଣ୍ଡିଆକୁ କରିବ। ନେକ୍ସଟ ହେଲା ଆମର who became the India's youngest male analog astronaut? ତ କରେକ୍ଟ ଆନ୍ସର୍ ହେଉଛି ଆଦିତ୍ୟ ପଣ୍ଡା। ହେଲା, ଇଣ୍ଡିଆର ପ୍ରଥମ ମେଲ୍ ଆନାଲଗ ଏଷ୍ଟ୍ରୋନଟ୍ ହୋଇଯାଇଛନ୍ତି। ଓକେ, ଇଏ ଦେଖନ୍ତୁ, ୟାଙ୍କର ଏଜ୍ ହେଉଛି 17 ବର୍ଷ ଆଉ ଇଏ ଗୁଜୁରାଟର ଅଟନ୍ତି। ଆଉ ୟାଙ୍କୁ ଧୋଳାବିରା କଚ୍ଛରେ ଯେଉଁ ମିଶନଟା ହେବ ସେଇଥିପାଇଁ ଆପଏଣ୍ଟ ହୋଇଛନ୍ତି। ହେଲା, ଚାରିଜଣ କ୍ରୁ ମେମ୍ବର ବି ଅଛନ୍ତି ସେଇ ସାଙ୍ଗରେ। ଆଉ ଏହାର ଡ୍ୟୁରେସନ୍ ରହିବ 8 ଦିନ ହେବ। ଆଉ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ଆକାଶ ସ୍ପେସ୍ ଷ୍ଟୁଡ଼ିଓ। ନେକ୍ସଟ ହେଲା ଆମର ପଲସେସ୍ ଡେ 2026 କେବେ ସେଲିବ୍ରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 10 ଫେବୃଆରୀରେ ପଲସେସ୍ ଡେ 2026 ସେଲିବ୍ରେଟ୍ କରାଯାଇଛି। ଏଇ ବର୍ଷ ହେଉଛି ଏଇଟ୍ ଏଡିସନ୍ ଅଟେ ଆଉ ଥିମ୍ ହେଉଛି "Pulses of the World: From Modesty to Excellence"। ହେଲା, ଗ୍ଲୋବାଲ୍ ଇଭେଣ୍ଟ ଏଇଥିପାଇଁ ହେଉଥିଲା ସ୍ପେନ୍ରେ। ଓକେ, ଏଟାକୁ ଅର୍ଗାନାଇଜ୍ କରିଥିଲା ଏଫଏଓ। ଏଫଏଓ ମାନେ Food Agricultural Organization। Next ହେଲା ଆମର Delhi partner with which platform for cooperative mobility services? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ଟ୍ୟାକ୍ସିକୁ ସହିତ ଦିଲ୍ଲୀ ସରକାର ହେଲା କୋପରେଟିଭ୍ ମୋବିଲିଟି ସର୍ଭିସେସ୍ ପାଇଁ ମାନେ ଏମ୍ଓୟୁ ସାଇନ୍ କରିଛନ୍ତି।
ହେଲା, ଯେଉଁଟାକି ଦିଲ୍ଲୀ ବିକେମ୍ ପ୍ରଥମ ଷ୍ଟେଟ୍ ଅଟେ ଫର୍ମାଲ ପାର୍ଟନରସିପ୍ ପାଇଁ। ଆଉ ଏଇଟା କୋଅପରେଟିଭ୍ ମୋବିଲିଟି ମଡେଲରେ କାମ କରିବ ବା ଫୋକସ୍ କରିବ। ନେକ୍ସଟ ହେଲା ଆମର ଇଣ୍ଡିଆନ୍ ଆର୍ମି ସାଇନ୍ କରିଛି କେଉଁ ବ୍ୟାଙ୍କ ସହିତ ଗୋଟେ MOU? କ'ଣ ପାଇଁ? ତାର ହେଲା ତାଙ୍କୁ ସ୍ପେଶିଆଲାଇଜ୍ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି IDFC first bank ସହିତ ଇଣ୍ଡିଆନ୍ ଆର୍ମି ତାର ଏମ୍ପ୍ଲୟିମାନଙ୍କୁ ଗୋଟିଏ ହେଲା ସ୍ପେଶିଆଲାଇଜ୍ ବ୍ୟାଙ୍କିଂ ସର୍ଭିସ୍ ଦେବା ପାଇଁ MOU sign କରିଛି। ଓକେ, ଆଉ ଏଇଟା ଫେବୃଆରୀ 2029, 3 ବର୍ଷ ପାଇଁ ଏଇଟା ଭ୍ୟାଲିଡ୍ ରହିବ। ପର୍ସନାଲ୍ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଏଥିରେ 60 ଲକ୍ଷ ଦିଆଯିବ। ଏଡ଼ିସନାଲ୍ ନୋମିନି କଭର 35 ଲକ୍ଷ ଦିଆଯିବ। ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ 1 କୋଟି ମିଳିବ ଏବଂ ହାୟର ଏଜୁକେସନ୍ କଭର 4 ଲକ୍ଷ ଦିଆଯିବ। ଗର୍ଲ ଚାଇଲ୍ଡ ମ୍ୟାରେଜ୍ କଭର 2 ଲକ୍ଷ ଦିଆଯିବ। ଓକେ, ତାପରେ ନେକ୍ସଟ ହେଲା ଯେ RBI has proposed to increase the unsecured advances limit of urban cooperative bank from 10% to dash percent. ତ କରେକ୍ଟ ଆନ୍ସର୍ ହେଉଛି 20 ପ୍ରତିଶତକୁ ବଢ଼େଇଛି, ହେଲା, ଅନସିକ୍ୟୁର ଆଡ଼ଭାନ୍ସେସ୍ ଲିମିଟେଡ଼ରେ। ହେଲା, ଅନସିକ୍ୟୁର ମାନେ ହେଉଛି ଯେଉଁଟାକୁ ବିନା ମାନେ କୌଣସି ସିକ୍ୟୁରିଟି ବା ବନ୍ଧା ନ ପକେଇକି ଯେଉଁ ଲୋନ୍ ଦିଆଯାଏ, ଓକେ, ସେଇଟାକୁ ଆମେ କହୁଛେ ଅନସିକ୍ୟୁର। ଏଇ ଏକ୍ସଟ୍ରା ଅନସିକ୍ୟୁର ଲୋନ୍ସ ଏଇଥିରେ ପ୍ରାୟୋରିଟି ସେକ୍ଟରମାନଙ୍କୁ କେବଳ ଦିଆଯିବ। ହେଲା, ମନିଟାରୀ ସିଲିଂଟା 50,000 ପର୍ ବୋରୋୱର ରହିବ। ଓକେ, ତାପରେ ଲୋନ୍ ଲିମିଟ୍ ଦେଖନ୍ତୁ, Tier 1 urban cooperative bank ପାଇଁ 5 ଲକ୍ଷ, ଟାୟାର 2 ପାଇଁ 7.5 ଲକ୍ଷ ଏବଂ ଟାୟାର 3 ଆଣ୍ଡ 4 ପାଇଁ 10 ଲକ୍ଷ। ଆଉ ଏଇଟା ମିଶନ ସକ୍ଷମ ବା ସହକାରୀ ବ୍ୟାଙ୍କ କ୍ଷମତା ନିର୍ମାଣ ଦ୍ୱାରା ଲଞ୍ଚ କରାଯାଇଛି। ଏଟାକୁ ମନେ ରଖିନେବେ। ଆଉ ଏଥିରେ 1.4 ଲକ୍ଷ ପାର୍ଟିସିପେଣ୍ଟ ଏଥିରେ ଟ୍ରେନ୍ କରାହେବେ। ଆଉ ହେଲା, ଆଉ ଏଇଟା 1 ଅକ୍ଟୋବର 2026ରୁ ଲାଗୁ ହେବ। ନେକ୍ସଟ ହେଲା ଆମର ଯେ RBI financial literacy week 2026ର theme କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି KYC first step towards safe banking ହେଉଛି RBI financial literacy ୱିକ୍ର କ'ଣ ଅଟେ ନା ଥିମ୍ ଅଟେ। ହେଲା, ଏଇ ବର୍ଷ ହେଉଛି 11th Edison. ଏଇଟାକୁ ଭୁବନେଶ୍ୱର, ଓଡ଼ିଶାରେ ଲଞ୍ଚ କରାହୋଇଥିଲା। ହେଲା, ଆଉ ଏଇଟା ଲିଟରେସି ରେଟ୍ଟା ବା ଲିଟରେସି ୱିକ୍ଟା RBIର 9ରୁ 13 ଫେବୃଆରୀ 2026 ପର୍ଯ୍ୟନ୍ତ ସେଲିବ୍ରେଟ୍ ବା ପାଳନ କରାଯାଇଥିଲା। ହେଲା, ଏଇଟା 2016 ମସିହାଠାରୁ ଆରମ୍ଭ ହୋଇଥିଲା। ଆଉ ଥିମ୍, ଏହାର ସବ୍ ଥିମ୍ ବି ଥିଲା KYC basics, CKYC, account hygiene. Okay, next ଆମେ ଦେଖିବା ଯେ RBI remove କରିଛି 2.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କ୍ୟାପିଟାଲ ଫର୍ FPI, ହେଲା, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟରମାନଙ୍କ ଅଣ୍ଡର ମାନଙ୍କ ପାଇଁ। ହେଲା, କେଉଁ ଅଣ୍ଡରରେ, କେଉଁ ରୁଟ୍ ଅଣ୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି VRR ଅଣ୍ଡରରେ। VRR ମାନେ ହେଉଛି ଭଲ୍ୟୁଣ୍ଟାରୀ ରିଟେନସନ୍ ରୁଟ୍ ଅଣ୍ଡରରେ ଏଇଟାକୁ ମାନେ ୱିଥଡ୍ର କରିଛି 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ। ହେଲା, ଏଇଟା ଏପ୍ରିଲ 2026ରୁ ଲାଗୁ ହେବ। ମିନିମମ୍ ରିଟେନସନ୍ 3 ବର୍ଷ ପାଇଁ କରାଯାଇଛି। ହେଲା, କ୍ୟାପିଟାଲ ଅନଚେଞ୍ଜ କରାଯାଇଛି। ଗଭର୍ଣ୍ଣମେଣ୍ଟ ବଣ୍ଡ ପାଇଁ 6%, କର୍ପୋରେଟ୍ ବଣ୍ଡ ପାଇଁ 15%, ହେଲା, SDL ପାଇଁ 2%। ଆଉ VRRଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମାର୍ଚ୍ଚ 2019ରେ। Okay, India secure which rank in Corruption Perception Index 2025 with a score of 39 out of 100? ତ କରେକ୍ଟ ଆନ୍ସର୍ ହେଉଛି କେତେ? 91 ନମ୍ବରରେ ଅଛି, 91st ର୍ୟାଙ୍କରେ ଅଛି ଇଣ୍ଡିଆ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଆଉ ତାର ସ୍କୋର ହେଉଛି 39। ଓକେ, ନେକ୍ସଟ ହେଲା ଏଟାକୁ ପବ୍ଲିଶ କରିଛି ଜର୍ମାନ ବେସ୍ଡ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ଏଇଥିରେ ଟୋଟାଲ କଣ୍ଟ୍ରି 182ଟିକୁ ନିଆଯାଇଥିଲା। ହେଲା, ଇମ୍ପ୍ରୁଭମେଣ୍ଟ କରିଛି ଇଣ୍ଡିଆ +5 ର୍ୟାଙ୍କ। ଓକେ, ତାପରେ ଗ୍ଲୋବାଲ CPI average ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟା ଥିଲା, ସରି, ଆମର କ'ଣ କି କରପ୍ସନ୍ ପରସେପସନ୍ ଇଣ୍ଡେକ୍ସଟା CPI average କେତେ ଅଛି? 42 ଅଛି। ହେଲା, ଲୋଏଷ୍ଟ ଇଣ୍ଡିଆ, ମାନେ ଗୋଟେ ଦଶନ୍ଧିରେ ଏଇଟା ଲୋଏଷ୍ଟ ଅଟେ। ଓକେ, ତାପରେ ର୍ୟାଙ୍କ 1ରେ ଅଛି ଡେନମାର୍କ, ତାର ସ୍କୋର ହେଉଛି 89। ହେଲା, ତାପରେ ଲାଷ୍ଟ ର୍ୟାଙ୍କରେ ଅଛି ସାଉଥ ସୁଦାନ ଏବଂ ସୋମାଲିଆ। ଓକେ, ତାପରେ ଆମର ଭୁଟାନ ଦେଖନ୍ତୁ 18 ନମ୍ବରରେ ଅଛି, ଚାଇନା 76, ଶ୍ରୀଲଙ୍କା 107 ଏବଂ ପାକିସ୍ତାନ 136। ଓକେ, ନେକ୍ସଟ ୱାନ୍ ହେଉଛି ଆମର ରୋହିତ କୁମାର ସିଂଙ୍କୁ, ହେଲା, USISPFର, ହେଲା, ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ହେଲା, କେଉଁ କମିଟିର USISPର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ କମିଟି। ହେଲା, ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ କମିଟି ଯେଉଁଟା ଗୋଟେ USISPFର ଗୋଟେ କମିଟି ଅଟେ, ତାର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ହେଲା, ଦେଖନ୍ତୁ, ତାପରେ US India Strategic Partnership Forum ବା USISPF, ୟାର ଫୁଲ୍ ଫର୍ମ ଏଟାକୁ ମନେ ରଖିନେବେ। ଆଉ ଆଗରୁ ଇଏ ଫର୍ମର କନଜ୍ୟୁମର ଆଫେୟାର ସେକ୍ରେଟାରୀ ଥିଲେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର AII। AII ମାନେ All India Institute of Ayurveda। ହେଲା, ଗୋଟେ MOU sign କରିଛି କେଉଁ ବଡି ସହିତ ଯେ କ୍ୟାସଲେସ୍ ଆୟୁର୍ବେଦା ଟ୍ରିଟମେଣ୍ଟ ଯୋଗାଇବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଜେନେରାଲ ଇନ୍ସୁରାନ୍ସ କାଉନସିଲ୍ ସହିତ ଗୋଟେ MOU sign କରିଛି। ହେଲା, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦା। ହେଲା, ଏଇଟା 32ଟି ଇନ୍ସୁରାନ୍ସ କମ୍ପାନୀକୁ କଭର କରିବେ। ହେଲା, ଆୟୁଷର ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି 1800110008। ଓକେ, ଆଉ GIC ମାନେ ହେଉଛି ଜେନେରାଲ ଇନ୍ସୁରାନ୍ସ କାଉନସିଲ୍କୁ ଏଷ୍ଟାବ୍ଲିଶ କରାଯାଇଥିଲା 2001 ମସିହାରେ।
ଆଉ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ ଡିଓପି। ଡିଓପି ମାନେ ହେଉଛି Department of Post। Department of Post ହେଲା ଏନ୍ଏସ୍ଇ। ଏନ୍ଏସ୍ଇ ମାନେ ହେଉଛି କ'ଣ ନା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଓକେ, ଏହା ସହିତ ଗୋଟେ ଏମ୍ଓୟୁ ସାଇନ୍ କରିଛି, ହେଲା, କେଉଁ ଫାଇନାନ୍ସିଆଲ ପ୍ରଡ଼କ୍ଟକୁ ଏକ୍ସେସ୍ କରିବା ପାଇଁ, ତାର ଏକ୍ସେସ୍କୁ ଏକ୍ସପାଣ୍ଡ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟୁଚୁଆଲ ଫଣ୍ଡର, ହେଲା, ଏକ୍ସ ମାନେ ଏକ୍ସେସ୍କୁ ଏକ୍ସପାଣ୍ଡ ବା ବଢ଼େଇବା ପାଇଁ, ହେଲା, ଡିଓପି ଏନ୍ଏସ୍ଇ ସହିତ ଗୋଟେ ଏମ୍ଓୟୁ ସାଇନ୍ କରିଛି। ଓକେ, ନେକ୍ସଟ ହେଲା ଏଇଟାର ଟେନ୍ୟୁର୍ ରହିବ 3 ବର୍ଷ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1992। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏମ୍ଡି ଆଉ ସିଇଓ ଅଛନ୍ତି ଆଶିଷ କୁମାର ଚୌହାନ। ନେକ୍ସଟ ଏଏଆଇ, ହେଲା, Airport Authority of India partner କରିଛି ଭାରତ ଟ୍ୟାକ୍ସି ସହିତ, ହେଲା, କେଉଁ ସର୍ଭିସକୁ ଲଞ୍ଚ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ସର୍ଜ ଫ୍ରି ଏୟାରପୋର୍ଟ କ୍ୟାବ୍। ହେଲା, ଏୟାରପୋର୍ଟରେ କ୍ୟାବ୍ ସର୍ଭିସ୍ ଦେବା ପାଇଁ, ହେଲା, ସର୍ଜ ଫ୍ରି ମାନେ ଫ୍ରି। ଓକେ, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଏଇଟାକୁ ପ୍ରମୋଟ୍ କରୁଛି ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍ ବା ଏନ୍ସିଡିସି। ହେଲା, ଏୟାରପୋର୍ଟ ଏଇଥିରେ ରାଜକୋଟ, ସୁରଟ, ପୁନେ, ବାରାଣସୀ ଏବଂ ଆଗ୍ରାର ଏୟାରପୋର୍ଟ ଗୁଡ଼ିକ କଭର କରାଯିବ। Okay, the duration fixed for singing Vande Mataram is, ମାନେ ବନ୍ଦେ ମାତରମ୍ର ଗାଇବାର ଯେଉଁ ଡ୍ୟୁରେସନ୍ଟା ହେଲା, ଡ୍ୟୁରେସନ୍ଟାକୁ କେତେ ଫିକ୍ସ କରାଯାଇଛି ପାର୍ଲିଆମେଣ୍ଟ ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି 3 ମିନିଟ୍ 10 ସେକେଣ୍ଡ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଯେଉଁ ଛଅଟି ଷ୍ଟାଞ୍ଜା ମାଣ୍ଡାଟୋରି କରାଯାଇଛି, ବାଧ୍ୟତାମୂଳକ କରାଯାଇଛି ଯେ ଆଗରୁ ଯେଉଁ ଦୁଇଟା ଷ୍ଟାଞ୍ଜା ମାନେ ଗାଇବାକୁ ହେଉଥିଲା, ବର୍ତ୍ତମାନ ଛଅଟି ଷ୍ଟାଞ୍ଜା ମାଣ୍ଡାଟୋରି ଅଟେ। ଓକେ, ଏଟାକୁ ୟୁନିୟନ ହୋମ୍ ମିନିଷ୍ଟ୍ରି ଇସ୍ୟୁ କରିଛନ୍ତି 150ତମ ଆନିଭର୍ସରୀରେ। ଓକେ, ଏଟାକୁ ମାନେ ଯେତେବେଳେ ଏଇଟା ମାନେ ସିଙ୍ଗ କରାଯିବ ବା ଗୁଆଯିବ, ମଷ୍ଟ ମାନେ ସମସ୍ତେ ମାନେ ଷ୍ଟାଣ୍ଡ ହେବା ଦରକାର ବା ଠିଆ ଉଠିବା ଦରକାର। ଓକେ, ତାପରେ ନେକ୍ସଟ ହେଲା ଆମର ଇଣ୍ଡିଆ ଫର୍ଷ୍ଟ, ଇଣ୍ଡିଆର ପ୍ରଥମ ମ୍ୟୁଜିକାଲ ରୋଡ଼, ହେଲା, କେଉଁ ସିଟିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇରେ। ହେଲା, ମୁମ୍ବାଇରେ ପ୍ରଥମ ମ୍ୟୁଜିକାଲ ରୋଡ଼ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଓକେ, ଏଇଟା ମୁମ୍ବାଇର କୋଷ୍ଟାଲ ରୋଡ଼ ନାରିମାନ ପଏଣ୍ଟ ଠାରୁ ବୋର୍ଲି, ହେଲା, ୱର୍ଲି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଇ ଜାଗାରେ କରାଯାଇଛି। ହେଲା, ମନେ କରନ୍ତୁ ସ୍ପିଡ଼ ଯଦି ଗୋଟେ ମୋଟର ସାଇକେଲ ବା ବାଇକ୍ର 70ରୁ 80, ମାନେ 80 କିଲୋମିଟର ପ୍ରତି ଘଣ୍ଟା ଯଦି ହେଲା, ସେଇଠାରେ ଗୋଟେ ସେନ୍ସର ଲାଗିଛି। ହେଲା, ସେ ସେନ୍ସର ଉପରେ ଯଦି ଯିବ ଏତିକି ଘଣ୍ଟା, ମାନେ ଏତିକି ସ୍ପିଡ଼ରେ, ତାହେଲେ ଜୟ ହୋ ସଙ୍ଗ, ହେଲା, ଜୟ ହୋ ସଙ୍ଗଟା ବାଜିବ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର INS Sudarshini completed its maiden port call at which place? ତ କରେକ୍ଟ ଆନ୍ସର୍ ହେଉଛି ଓମାନର ସାଲାଲାହ ଠାରେ ଆଇଏନ୍ଏସ୍ ସୁଦର୍ଶିନୀ, ହେଲା, ତାର ମେଡେନ୍ ପୋର୍ଟ, ହେଲା, ଯେଉଁ ପ୍ରଥମ ପୋର୍ଟ କଲ୍ଟା କମ୍ପ୍ଲିଟ୍ କରିଛି। ଓକେ, ତ ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, ଏଇଟା ନାଭାଲ ବେସ୍ କୋଚି ଠାରୁ ଆରମ୍ଭ ହୋଇଥିଲା। ହେଲା, ମିଶନ କ'ଣ ପାଇଁ ଯାଇଥିଲା ନା ଲୋକାୟନ 26 ମିଶନ ପାଇଁ ନାଭାଲ ବେସ୍ କୋଚିରୁ ଏଇଟା ଆରମ୍ଭ କରିଥିଲା। 22,000 ନଟିକାଲ ମାଇଲ, ହେଲା, ମାନେ ଯିବା ପରେ ଏଇଟା ଓମାନର ସାଲାଲା ପୋର୍ଟରେ ପହଞ୍ଚିଥିଲା। ଓକେ, ଏଇଟା 18ଟି ଫରେନ୍ ପୋର୍ଟ ବା ବନ୍ଦରକୁ ଯାଇଥିଲା ଏବଂ 13ଟି ଦେଶକୁ ଯାଇଥିଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର India's first quantum valley has been established in? ତ କରେକ୍ଟ ଆନ୍ସର୍ ହେଉଛି, ହେଲା, କ'ଣ ନା ଆନ୍ଧ୍ରପ୍ରଦେଶର ଅମରାବତୀ ଠାରେ ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ୍ ଭ୍ୟାଲିକୁ ମାନେ ଏଷ୍ଟାବ୍ଲିଶ କରାଯାଇଛି। ଓକେ, ଆଉ ଏଇଟା 133 କ୍ୟୁବିଟ୍ କ୍ୱାଣ୍ଟମ୍ କମ୍ପ୍ୟୁଟର ଅଟେ। ଓକେ, ଯେଉଁଟା ମାନେ ଇନସର୍ଟ କରାଯାଇଛି। ତାପରେ ଏଇଟା ଆଇବିଏମ୍, ଟିସିଏସ୍, ଏଲ୍ଏନ୍ଟି ଏବଂ ସିଡଟ୍, ସିଡେକ୍ ସହିତ କୋଲାବୋରେସନ୍ କରିକି କରାଯାଇଛି। ଆଉ ଏହାର ମାନେ ଫାଉଣ୍ଡେସନକୁ କିଏ କରିଛନ୍ତି, ମାନେ ଲିଡ୍ କିଏ କରିଛନ୍ତି ନା ଡକ୍ଟର ଜିତେନ୍ଦ୍ର ସିଂ କରିଛନ୍ତି, Union Minister. Next, International Day of Women and Girls in Science କେବେ ଆମେ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି 11 ଫେବୃଆରୀରେ ପ୍ରତିବର୍ଷ ଆମେ International Day of Women and Girls in Science celebrate କରୁଥାଉ। ଓକେ, ଏ ବର୍ଷର ଥିମ୍ ହେଉଛି Synergizing AI, Social Science, STEM and Finance. Okay, next, World Unani Day କେବେ ବା କାହାର ବର୍ଥଡେକୁ ଆମେ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ହାକିମ ଅଜମଲ ଖାନଙ୍କ ବର୍ଥଡେକୁ ଆମେ ୱାର୍ଲଡ ୟୁନାନି ଡେ ସେଲିବ୍ରେଟ୍ କରିଥାଉ। ଓକେ, ଆଉ ଏଇଟା 11 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଆଉ 2026ର ଥିମ୍ ବା ବିଷୟ ହେଉଛି Innovation and Evidence in Unani Practice. Okay, ତାପରେ ମୁଡ଼ି ଇଣ୍ଡିଆର ଜିଡିପି ଗ୍ରୋଥକୁ କେତେ ପରସେଣ୍ଟରେ ମାନେ ରଖିଛି, ପ୍ରୋଜେକ୍ଟ କରିଛି ଫାଇନାନ୍ସିଆଲ ଇୟର 27 ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 6.4%। ନେକ୍ସଟ, ପ୍ରୋଜେକ୍ଟ କରିଛି ଏଇଟା ମୁଡ଼ି, ଏଇଟା ଜାଣିନେବେ। ନେକ୍ସଟ ହେଲା ଆମର ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏପ୍ରୁଭ୍ କରିଛି କେତେ ଲୋନ୍, ହେଲା, ଯେଉଁଟାକି ଆସାମର ଫ୍ଲଡ୍ ଏବଂ ସଏଲ୍ ଇରୋଜନ୍ ମ୍ୟାନେଜମେଣ୍ଟ ପାଇଁ ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି USD 182 ମିଲିୟନ ଡଲାର ଟଙ୍କା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ଏଇଟା ଆସାମକୁ ଦିଆଯିବ। ଷ୍ଟ୍ରେଙ୍ଗଦେନ୍ କରାଯିବ କ'ଣ ନା ବ୍ରହ୍ମପୁତ୍ର ନଦୀ ଉପରେ ଯେଉଁ ଫ୍ଲଡ୍ ହେଲା ଏବଂ ଯେଉଁ ଇରୋଜନ୍ ହେଉଛି, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ହେଲା। ତାପରେ ଏଡିବିର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 19 ଡିସେମ୍ବର 1966। ହେଡ଼କ୍ୱାର୍ଟର ହେଉଛି ମାନିଲା, ଫିଲିପାଇନ୍ସ। ମେମ୍ବର କଣ୍ଟ୍ରି ହେଉଛନ୍ତି 69ଟି ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ମାସାଟୋ କାଣ୍ଡା। ଓକେ, ନେକ୍ସଟ ହେଲା ଯେଉଁ ଜିଡିପି ହେଲା, ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଏବଂ ଆଇଆଇପିର ନୂଆ ବେସ୍ ଇୟର୍ କେତେ ହେବ? ତ କରେକ୍ଟ ଆନ୍ସର୍ ହେଉଛି 2022-23କୁ ନୂଆ ବେସ୍ ଇୟର୍ ନିଆଯିବ। ଓକେ, ନେକ୍ସଟ ହେଲା ଆମର ଯେ ସିପିଆଇର ବେସ୍ ଇୟର୍ 2024ରୁ ନିଆଯିବ ହେଲା। ଆଉ ସିପିଆଇର ରିଲିଜ୍ ଡେଟ୍ଟା 12 ଫେବୃଆରୀ 2026। ଜିଡିପିର ମାନେ ରିଲିଜ୍ ଡେଟ୍ଟା 27 ଫେବୃଆରୀ 2026। ତାପରେ ଆଇଆଇପି ମାନେ ହେଉଛି ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ମେ 2026 ହେଲା। ଆଉ ଏଟାକୁ ଆନାଉନ୍ସ କିଏ କରିଛି ନା MoSPI, Ministry of Statistical and Programme Implementation. Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, RBI has allowed banks to lend directly to which entities with prudential safeguards? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଇଆଇଟି ମାନଙ୍କୁ ହେଲା। ବ୍ୟାଙ୍କ ମାନେ ବର୍ତ୍ତମାନ ପୁରା ଡିରେକ୍ଟଲି କ'ଣ ପଇସା ଧାର ଦେଇପାରିବେ। ଓକେ, ଏଟାକୁ ମନେ କରିନେବେ ତାଙ୍କର ପ୍ରୁଡେନ୍ସିଆଲ ସେଫଗାର୍ଡ଼କୁ ଦେଖିକି। ଓକେ, ଏଇଟା ଆରବିଆଇ ଏଲାଉ କରିଛି ହେଲା। ଆର୍ଇଆଇଟି ମାନେ ହେଉଛି ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ହେଲା। ଆଗରୁ ଆର୍ଇଆଇଟି ମାନଙ୍କୁ ବ୍ୟାଙ୍କମାନଙ୍କର ଲୋନ୍ ଦେବା ମନା ଥିଲା, ବର୍ତ୍ତମାନ ସୁବିଧା କରାଯାଇଛି ବା ଅନୁମତି ଦିଆଯାଇଛି। ଓକେ, କ'ଣ ପାଇଁ ନା ରିଅଲ୍ ଇଷ୍ଟେଟ୍ ଫାଇନାନ୍ସିଂକୁ ବୁଷ୍ଟ କରିବା ପାଇଁ। Next, what percentage of 2000 bank notes has been returned as of 31st January 2026? ତ କରେକ୍ଟ ଆନ୍ସର୍ ହେଉଛି 90 point sorry 98.42%। 2000 ଟଙ୍କିଆ ବ୍ୟାଙ୍କ ନୋଟ୍ଟା ଯେଉଁଟାକି ସାର୍କୁଲେସନ୍ରେ ଥିଲା, ତା'ର 98.42% ମାନେ 31 ଜାନୁଆରୀ 2026 ପର୍ଯ୍ୟନ୍ତ ମାନେ ରିଟର୍ନ ହୋଇଛି ହେଲା। ଏଟାକୁ ମନେ ରଖିନେବେ। ଯାହାର ଇନିସିଆଲ ସାର୍କୁଲେସନ୍ ଥିଲା 19 ମେ 2023 ପର୍ଯ୍ୟନ୍ତ 3.56 ଲକ୍ଷ କୋଟି ଟଙ୍କା ହେଲା, ବର୍ତ୍ତମାନ ଆଉ ଅଛି 5609 କୋଟି ଟଙ୍କାର 2000 ଟଙ୍କା କେବଳ ଅଛି ମାର୍କେଟରେ। ଓକେ, ଏଟାକୁ ମନେ ରଖିନେବେ। ଆଉ ସେଇଟା ହେଉଛି 1.58% ଅଟେ। ୱିପୋ ରିପୋର୍ଟ। ୱିପୋ ମାନେ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଓକେ, ତାପରେ ଏହାର ରିପୋର୍ଟ ଅନୁଯାୟୀ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବା R&D expenditure for the year 2024ରେ? ତ କରେକ୍ଟ ଆନ୍ସର୍ ହେଉଛି ସେଭେନ୍ଥ ର୍ୟାଙ୍କରେ ଅଛି ଇଣ୍ଡିଆର ହେଲା। ଆଉ ଇଣ୍ଡିଆ ଦେଖନ୍ତୁ, ଟପ୍ ର୍ୟାଙ୍କ, ଟପ୍ ସ୍ପେଣ୍ଡର ଅଛନ୍ତି ଚାଇନା। ଦେଖନ୍ତୁ, 785.9 ବିଲିୟନ ଟଙ୍କା ବା 9 ବିଲିୟନ ଡଲାର ଖର୍ଚ୍ଚ କରିଛି ତାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ। ତାପରେ ୟୁଏସ୍ଏ କରିଛି 781.8 ବିଲିୟନ। ଜାପାନ କରିଛି 186 ବିଲିୟନ ହେଲା। ଆଉ ଆମ ଇଣ୍ଡିଆ କେତେ ଇନଭେଷ୍ଟ କରୁଛି ନା 75.73 US dollar ବା ବିଲିୟନ ଡଲାର ଖର୍ଚ୍ଚ କରିଛି ତାର ରିସର୍ଚ୍ଚ ଆକ୍ଟିଭିଟିଜରେ। ଓକେ, ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଟୋଟାଲ ୱାର୍ଲଡ, ପୁରା ପୃଥିବୀର ଯେଉଁ R&D ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାନେ ଏକ୍ସପେଣ୍ଡିଚର କେତେ ଥିଲା ସବୁ ଦେଶର ମିଶିକି? 2.87 trillion dollar ଥିଲା 2024ରେ, ଯେଉଁଟାକି 3% year on year growth ଅଟେ। ଓକେ, ଏଟାକୁ ମନେ ରଖିନେବେ। ତାପରେ, who has been approved by the SEC as the new chairman and managing director of GAIL India Limited? ତ କରେକ୍ଟ ଆନ୍ସର୍ ହେଉଛି, SEC ମାନେ ହେଉଛି ଯେଉଁ ଆପଏଣ୍ଟମେଣ୍ଟ କମିଟି ଅଛି ଆମର ଇଣ୍ଡିଆର, ସିଏ କାହାକୁ ଚେୟାରମ୍ୟାନ୍ ମାନେ CMD appoint କରିଛି ଗେଲ୍ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି ଦୀପକ ଗୁପ୍ତାଙ୍କୁ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ୟାଙ୍କର ଟର୍ମ ରହିବ ଫେବୃଆରୀ 28, 2029 ପର୍ଯ୍ୟନ୍ତ। ଇଏ ଏବଂ ସିଏ ସନ୍ଦୀପ କୁମାର ଗୁପ୍ତାଙ୍କୁ ରିପ୍ଲେସ୍ କରିବେ। ଓକେ, ତାପରେ ଗେଲ୍ ମାନେ ହେଉଛି Gas Authority of India Limited। ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1984 ମସିହା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ ହେଲା ଆମର, what is the milk procurement target for dairy cooperatives per day by 2028-29 under the White Revolution 2.0 initiative? ତ କରେକ୍ଟ ଆନ୍ସର୍ ହେଉଛି 1007 ଲକ୍ଷ କେଜି। ମାନେ White Revolution 2.0 initiative ଅଣ୍ଡରରେ 2028-29 ଯାଏ ପ୍ରତ୍ୟେକ ଦିନ ଡେୟାରୀ ପ୍ରୋକ୍ୟୁରମେଣ୍ଟ କେତେ ଟାର୍ଗେଟ୍ କରାଯାଇଛି ନା 1007 ଲକ୍ଷ କେଜି। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଗ୍ରୋଥ୍ ଟାର୍ଗେଟ୍ କରାଯାଇଛି ନା 50% ଇନକ୍ରିଜ୍ କରାଯିବ ପ୍ରୋକ୍ୟୁରମେଣ୍ଟରେ ଆସନ୍ତା 5 ବର୍ଷରେ। ଓକେ, ତାପରେ ଫୋକସ୍ ଦେଖନ୍ତୁ। ଏହାର ଫୋକସ୍ କ'ଣ ନା ପ୍ରାୟୋରିଟି ଏରିଆ ଦିଆଯାଉଛି ୱିମେନ୍ସ ଏମ୍ପାୱାରମେଣ୍ଟକୁ, ମହିଳା ସଶକ୍ତିକରଣ, ଯେଉଁଟାକି ଡେୟାରୀ ଏକ୍ସପୋର୍ଟକୁ ବୁଷ୍ଟିଂ କରିବେ ଏବଂ one third global production by ମାନେ 2030 ଯାଉ ମାନେ ଗ୍ଲୋବାଲ୍ ପ୍ରଡକ୍ସନ୍ର ୱାନ୍ ଥାର୍ଡ଼ ଆମ ଇଣ୍ଡିଆରେ ହେବ। ଓକେ, ଆଉ ଗୋଟାକୁ ଫଣ୍ଡିଂ ଦିଆଯିବ କେଉଁଥିରେ ନା National Dairy Development Programme 2.0 ଦ୍ୱାରା ଏଟାକୁ ଫଣ୍ଡ ଦିଆଯିବ ବା ପଇସା ଦିଆଯିବ। ନେକ୍ସଟ ହେଲା ଆମର, India has become the world second largest active smartphone market with over how many active users? ମାନେ ଦେଖନ୍ତୁ, ଇଣ୍ଡିଆ ଦୁଇ ହେଲା ଦୁଇ ନମ୍ବର, ୱାର୍ଲଡର ଦୁଇ ନମ୍ବର ଆକ୍ଟିଭ୍ ସ୍ମାର୍ଟଫୋନ୍ ବା ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ୱାର୍ଲଡର ଦ୍ୱିତୀୟ ନମ୍ବରରେ ଇଣ୍ଡିଆ ଅଛି। କେତୋଟି ଆକ୍ଟିଭ୍ ୟୁଜର୍ସ ଅଛନ୍ତି ମୋବାଇଲ ବ୍ୟବହାର କରିବାର ବା ସ୍ମାର୍ଟଫୋନ୍? ତ କରେକ୍ଟ ଆନ୍ସର୍ ହେଉଛି 740 ମିଲିୟନ ବା 74 କୋଟି ହେଲା। ଏଇଟାକୁ ମନେ ରଖିନେବେ। ମାନେ ମାର୍କେଟ ପୋଜିସନ୍ ଦେଖନ୍ତୁ, ଇଣ୍ଡିଆ କେବଳ ଚାଇନା ପଛରେ ଅଛି ହେଲା। ଦେଖନ୍ତୁ, more than of the half of India's, ମାନେ ଇଣ୍ଡିଆର ଯେଉଁ ପପୁଲେସନ୍ ଅଛନ୍ତି 1.45 ବିଲିୟନ୍ ବା 145 କୋଟି, ତାର ଅଧା ବା 74 740 million ଯେଉଁଟା କହୁଛୁ ଆମେ, ସେଇଟା 74 କୋଟି ହେବ ହେଲା। ଏଟାକୁ ମନେ ରଖିନେବେ। ଏବଂ ଦେଖନ୍ତୁ, ଆମ ଇଣ୍ଡିଆର ପ୍ରତ୍ୟେକ ଯେଉଁ ମୋବାଇଲକୁ ଆମେ ଜଣେ ଜଣେ ଯେଉଁ ଧରୁଛେ ହେଲା, ହାରାହାରି କେତେ ଧରୁଛି ନା 3.5 ବର୍ଷ ଲେଖାଏଁ ଧରୁଛି ବା 42 ମନ୍ଥ ଧରୁଛି। ଓକେ, ଏଇଟା ତାପରେ ଆମେ ମାନେ 42 ମନ୍ଥସ୍ ପରେ ଆମେ ମୋବାଇଲକୁ ଚେଞ୍ଜ କରିବାକୁ ପସନ୍ଦ କରୁଛେ ହେଲା ଆମ ଇଣ୍ଡିଆନ୍ସ ମାନେ। କିନ୍ତୁ ଇଣ୍ଟରନ୍ୟାସନାଲି ଏଇଟା 47 ମନ୍ଥସ୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which of the following private startup was not selected by InSpace to develop small satellite bus platform? ତ କରେକ୍ଟ ଆନ୍ସର ହେଉଛି ସ୍କାଇରୁଟ୍ ଏରୋସ୍ପେସ୍ ହେଲା। ସ୍କାଇରୁଟ୍ ଏରୋସ୍ପେସ୍କୁ ଇନସ୍ପେସ୍ ହେଲା ସିଲେକ୍ଟ କରିନାହିଁ, ପ୍ରାଇଭେଟ୍ ଷ୍ଟାର୍ଟଅପ୍କୁ ସିଲେକ୍ଟ କରାଯାଇ ନାହିଁ। କ'ଣ ପାଇଁ ନା ସେ ଯେଉଁ ସ୍ମଲ୍ ସାଟେଲାଇଟ୍ ବସ୍ ପ୍ଲାଟଫର୍ମକୁ ଡେଭଲପ୍ କରିବା ପାଇଁ ହେଲା। ଏଷ୍ଟ୍ରୋମ୍ ଟେକ୍ନୋଲୋଜି, ଅଜିଷ୍ଟା ଇଣ୍ଡଷ୍ଟ୍ରି ଏବଂ ଧ୍ରୁବ ସ୍ପେସ୍କୁ ମାନେ ସିଲେକ୍ଟ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ସବୁ ପ୍ରତ୍ୟେକ କମ୍ପାନୀମାନଙ୍କୁ 5 କୋଟି ଲେଖାଏଁ ଡେଭଲପମେଣ୍ଟ ଏବଂ ଡେମନଷ୍ଟ୍ରେସନ୍ ପାଇଁ ଦିଆଯିବ। ଓକେ, ଯେଉଁଟାକି ଡେଭଲପ୍ କରିବ ଗୋଟେ indigenous modular scalable satellite platform ହେଲା। ଆଉ ଏଇଟା satellite bus as a service ବା ଏସ୍ ବାସ୍ ଇନିସିଏଟିଭ୍ ଅଣ୍ଡରରେ କରାଯିବ। ନେକ୍ସଟ, କେଉଁ ଦୁଇଟି ଡକ୍ଟର ପୁଦୁଚେରୀର ହେଲା ଚାଙ୍ଗ କ୍ରାଣ୍ଡାଲ ହ୍ୟୁମାନିଟାରିଆନ୍ ଆୱାର୍ଡ଼ 2026କୁ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଦୁଇ ଜଣ? ଡକ୍ଟର ହରିପ୍ରିୟା ଅରବିନ୍ଦ ଏବଂ ଡକ୍ଟର ଆର୍ ଭେଙ୍କଟେଶ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏ ଦୁଇ ଜଣଙ୍କୁ କ'ଣ ପାଇଁ ଦିଆଯାଇଛି ନା ଯେଉଁ କାଟାରାକ୍ଟ ବ୍ଲାଇଣ୍ଡନେସ୍ ଜାଣିଥିବେ, ମୋତିଆବିନ୍ଦୁ ଯେଉଁ ବ୍ଲାଇଣ୍ଡନେସ୍ଟା, ତାର ପ୍ରିଭେନ୍ସନ୍ ପାଇଁ ୟାଙ୍କୁ ଦିଆଯାଇଛି। ଓକେ, ଆଉ ଏଇ ପ୍ରାଇଜ୍ରେ ମାନେ 1 ଲକ୍ଷ US dollar ଦିଆଯାଇଥାଏ। ନେକ୍ସଟ ହେଲା ଆମର ମାନେ ଫର୍ଷ୍ଟ ବ୍ରିକ୍ସ ସେର୍ପା ମିଟିଂ ଯେଉଁଟାକି ନୂଆଦିଲ୍ଲୀରେ ହେବ, ତାକୁ କିଏ ଚେୟାର କରିବେ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ସୁଧାକର ଦଲେଲା ଚେୟାର କରିବେ, ଯିଏକି କ'ଣ ଅଛନ୍ତି ନା ଯିଏକି ଇଣ୍ଡିଆର ବ୍ରିକ୍ସ ସେର୍ପା ଏବଂ ସେକ୍ରେଟାରୀ ଅଫ୍ ଇକୋନୋମିକ୍ ରିଲେସନ୍ ଅଛନ୍ତି ହେଲା। ଇକୋନୋମିକ୍ ରିଲେସନ୍ର ସେକ୍ରେଟାରୀ ଅଛନ୍ତି, ସେ ଏଇଟାକୁ ଚେୟାର କରିବେ। ଆଉ ଏ ବର୍ଷର ଥିମ୍ ରହିବ Building for Resilience, Innovation, Cooperation and Sustainability. Okay, next ହେଲା ଆମର, what was the value of RBI digital payment index for September 2025? ତ କରେକ୍ଟ ଆନ୍ସର୍ ହେଉଛି 516.76 ଅଟେ ହେଲା। RBI digital payment ଇଣ୍ଡେକ୍ସର ଭ୍ୟାଲ୍ୟୁଟା କେତେ? 516.76 ହେଲା ସେପ୍ଟେମ୍ବର 2025 ପାଇଁ। ଏଟାକୁ ମନେ ରଖିନେବେ। ତାପରେ ବେସ୍ ଇୟର୍ ଏଥିପାଇଁ ନିଆଯାଇଛି 2000 ମାନେ 2018କୁ ହେଲା, ବେସ୍ ପିରିୟଡ଼ ହିସାବରେ ନିଆଯାଇଛି। ଆଉ ଏଇ ଇଣ୍ଡେକ୍ସଟା 2021ରେ ଲଞ୍ଚ ହୋଇଥିଲା। ଓକେ, ଏଇଥିପାଇଁ ପାରାମିଟର ମାନେ ପାଞ୍ଚଟି ପାରାମିଟରକୁ କ୍ୟାଲକୁଲେଟ୍ କରାଯାଏ, ଯେଉଁଟାକି ଯେଉଁଥିରେ ମଧ୍ୟରୁ ବେଶୀ ପାଞ୍ଚଟି ମାନେ ପାରାମିଟର ମଧ୍ୟରୁ ପେମେଣ୍ଟ ପରଫର୍ମାନ୍ସ ମାନେ ହାଏଷ୍ଟ ୱେଟ୍ ରହିଥାଏ, ତାର 45% ନିଆଯାଏ ତାର। ଓକେ, ହେଲା ଗିଫ୍ଟ ସିଟିର ନୂଆ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ଗିଫ୍ଟ ସିଟି ମାନେ ହେଉଛି ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟି। ତ କରେକ୍ଟ ଆନ୍ସର୍ ହେଉଛି ଉଦୟ କୋଟାକକୁ ହେଲା ଗିଫ୍ଟ ସିଟିର ନୂଆ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି ହେଲା। ଆଉ ଇଏ ରିପ୍ଲେସ୍ କରିବେ ହସମୁଖ ଆଢ଼ିଆଙ୍କୁ ହେଲା। ଆଉ ଦେଖନ୍ତୁ, ଏ ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଯେଉଁ double the tax holiday for business in GIFT City to 20 years. Okay, ମାନେ 20 ବର୍ଷକୁ ବଢ଼ାଯାଇଛି ହେଲା ଟ୍ୟାକ୍ସ ହଲିଡେକୁ। ତାପରେ ନେକ୍ସଟ ହେଲା ତାରିକ ରହମାନ। Okay, Tarique Rahman has been sworn in as the 11th Prime Minister of which neighbouring country? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶର 11ତମ ପ୍ରାଇମ୍ ମିନିଷ୍ଟର ହିସାବରେ ତାରିକ ରହମାନ ଶପଥ ଗ୍ରହଣ କରିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଏ ହେଉଛନ୍ତି ପ୍ରଥମ ପୁରୁଷ PM 35 ବର୍ଷ ବୟସ, ମାନେ 35 ବର୍ଷ ବୟସ ମାନେ ପରେ ହେଲା, ଯିଏକି ମହମ୍ମଦ ୟୁନୁସକୁ ରିପ୍ଲେସ୍ କରିବେ ହେଲା। ଆଉ ଇଏ ୟାଙ୍କ ମାନେ ପଲିଟିକାଲ ପାର୍ଟିର ନାଁ ହେଉଛି ବାଂଲାଦେଶ ନ୍ୟାସନାଲ ପାର୍ଟି। ଓକେ, ଏ 212ଟି ଭୋଟ ମାନେ ସିଟ୍ ଜିତିଛନ୍ତି 350ଟି ସିଟ୍ରୁ। ଆଉ ୟାଙ୍କୁ ଓମ୍ ବିର୍ଲା ଶପଥ ପାଠ କରାଇଥିଲେ ହେଲା, ଚିଫ୍ ଗେଷ୍ଟ ହିସାବରେ ଯାଇଥିଲେ। ନେକ୍ସଟ ହେଲା ଆମର RBI recently ହେଲା ଗୋଟେ ମାନେ ଏପ୍ରୁଭ୍ କରିଛି 3 ଇୟର୍ ଏକ୍ସଟେନସନ୍ ସଞ୍ଜୟ ଅଗ୍ରୱାଲଙ୍କ ପାଇଁ, କେଉଁ ବ୍ୟାଙ୍କର MD ଆଉ CEO ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି AU small finance ବ୍ୟାଙ୍କର MD ଆଉ CEO ହିସାବରେ। ଓକେ, ତାପରେ ଦେଖନ୍ତୁ, ଏଇଟା ତାଙ୍କର ଥାର୍ଡ଼ କନଜିକ୍ୟୁଟିଭ୍ ଟର୍ମ ଅଟେ AU small finance bank ହିସାବରେ। ଓକେ, ସଞ୍ଜୟ ଅଗ୍ରୱାଲଙ୍କର। ଆଉ ଏଇଟା ମନେ ରଖିବେନି, ହେଡ଼କ୍ୱାର୍ଟର ଏତେ ଆସିବନି। ନେକ୍ସଟ ହେଲା ଆମର, where did Union Home Minister Amit Shah launch India's first CBDC based public distribution system? ତ କରେକ୍ଟ ଆନ୍ସର୍ ହେଉଛି ଗାନ୍ଧୀନଗର, ଗୁଜୁରାଟ ଠାରେ ହେଲା ମାନେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଏଇଟା CBDC ମାନେ ଆଧାରିତ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା PDS ସିଷ୍ଟମକୁ ଅମିତ ଶାହା ଲଞ୍ଚ କରିଛନ୍ତି ଗୁଜୁରାଟର ଗାନ୍ଧୀନଗରରେ। ଓକେ, ଏଇଥିରେ ଦେଖନ୍ତୁ, ଗୋଟିଏ ହେଲା ଇ ରୁପି। ଇ ରୁପି ମାନେ ଇ ରୁପି ଡିଜିଟାଲ ଟୋକନକୁ ବେନିଫିସିଆରୀ ମାନେ ବା ଉପଭୋକ୍ତା ମାନେ ଗ୍ରହଣ କରିବେ RBI ଇନେବୁଲ୍ ଥିବା ୱାଲେଟ୍ରେ। ଏବଂ ଗ୍ରେନ୍ ATM ହେଲା ବା ଦେଖନ୍ତୁ, ଅନ୍ନପୂର୍ତ୍ତି ଗ୍ରେନ୍ ATMକୁ ଇନାଗୁରେଟ୍ କରାଯାଇଛି, ଯେଉଁଥିରେ କି 25 କେଜି ଚାଉଳ ବାହାରିବ 35 ସେକେଣ୍ଡରେ ହେଲା। ଆଉ 1 କେଜି ତୁର ଦାଲ, ତୁର ଡାଲି, ଚଣା, ତାପରେ ସୁଗର ଏବଂ ସଲ୍ଟ ଆସିବ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which AI initiative were launched by Health Minister JP Nadda at the India AI Summit? ତ କରେକ୍ଟ ଆନ୍ସର୍ ହେଉଛି ସାହି ଏବଂ ବୋଧ ହେଲା। ସାହି ଏବଂ ବୋଧ AI ଇନିସିଏଟିଭକୁ ହେଲା ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଇଣ୍ଡିଆ AI ସମିଟ୍ରେ ଲଞ୍ଚ କରିଛନ୍ତି। ଓକେ, ସାହିର ଫୁଲ୍ ଫର୍ମ ହେଉଛି Strategy for Artificial Intelligence in Health Care for India ଏବଂ ବୋଧ ହେଉଛି Benchmarking Open Data Platform for Health Artificial Intelligence ହେଲା। ଏଇଟାକୁ ଡେଭଲପ୍ କରାଯାଇଛି IIT Kanpur ଏବଂ ନ୍ୟାସନାଲ୍ ହେଲ୍ଥ ଆସୋସିଏସନ୍ ମିଶିକି। ଓକେ, ତାପରେ ମାନେ କି ମିନିଷ୍ଟ୍ରିଜ୍ ମାନେ ଯେଉଁ ଇମ୍ପୋର୍ଟାଣ୍ଟ ବା ମହତ୍ତ୍ୱପୂର୍ଣ୍ଣ ମିନିଷ୍ଟ୍ରିଜ୍ ଗୁଡ଼ିକୁ ସିଫ୍ଟ କରାଯିବ ନର୍ଥ ଏବଂ ସାଉଥ୍ ବ୍ଲକ୍ ତ କେଉଁ ମାନେ ପାର୍ଲିଆମେଣ୍ଟର ନର୍ଥ ଆଉ ସାଉଥ୍ ବ୍ଲକ୍ରୁ କେଉଁ ନୂଆ ବିଲ୍ଡିଂକୁ ମାନେ ସିଫ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନକୁ ସିଫ୍ଟ କରାଯିବ। ଓକେ, ତାକୁ ମନେ ରଖିନେବେ ହେଲା। ଯେଉଁ ହିଷ୍ଟୋରିକ୍ ବ୍ଲକ୍ ଯେଉଁ କନଭର୍ଟ କରାଯାଇଛି ୟୁଗି ୟୁଗିନ୍ ଭାରତ ନ୍ୟାସନାଲ୍ ମ୍ୟୁଜିୟମରେ। ଓକେ, ତାପରେ PM ରାହତ ସ୍କିମ୍ଟା ପ୍ରଥମେ ଏଇ ଜାଗାରୁ ଲଞ୍ଚ କରାଯାଇଛି। କେଉଁ ଜାଗାରୁ? ସେବା ତୀର୍ଥରୁ ହେଲା। ମାନେ 1.5 lakh cashless treatment ଦିଆଯିବ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ହେଲା, ଯେଉଁମାନେ ଆକ୍ସିଡେଣ୍ଟ ହୋଇଯାଇଛନ୍ତି ହେଲା। ତାପରେ ଦେଖନ୍ତୁ, Prime Minister Office, Cabinet Secretariat ଏବଂ ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲର ସେକ୍ରେଟାରିଏଟ୍କୁ ସେବା ତୀର୍ଥକୁ ଟ୍ରାନ୍ସଫର ବା ସେଇ ବିଲ୍ଡିଂକୁ ଟ୍ରାନ୍ସଫର କରାଯାଇଛି। ଓକେ, ସ୍ଥାନାନ୍ତରିତ କରାଯାଇଛି। ତାପରେ BBC Indian Sports Women of the Year 2025କୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ସ୍ମୃତି ମାନ୍ଧାନା ଜିତିଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା, Emerging Player of the Year କିଏ ପାଇଛି ନା ଦିବ୍ୟା ଦେଶମୁଖ, ଚେସ୍ର। ସେ 20 ବର୍ଷ ବୟସରେ ୱାର୍ଲଡ ଚାମ୍ପିୟନ ଜିତିଛନ୍ତି। ତାପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି ଅଞ୍ଜଳି ଭଗତ ସୁଟିଂ ପାଇଁ। Para Sports Women of the Year ପାଇଛନ୍ତି ପ୍ରୀତି ପାଲ। ଓକେ, ତାପରେ BBC Star Performer of the Year କିଏ କିଏ ପାଇଛନ୍ତି, କେଉଁ ପୁରସ୍କାର, ଦେଖିନେବା ଆମେ। Indian women's cricket team Women's World Cup victory ପାଇଁ ପାଇଛନ୍ତି। Indian women's cricket team for the blind ପାଇଛନ୍ତି ୱାର୍ଲଡ କପ୍ ୱିନିଂ ପାଇଁ ହେଲା। Indian women's kabaddi team World Cup championship ହୋଇଥିଲେ। ତାପରେ ଏକତା ଭୂୟାଁ, ଦୀପ୍ତି ଜୀବାଞ୍ଜି, ପ୍ରୀତି ପାଲ, ଏମାନେ para athletics champion achievement ପାଇଛନ୍ତି। ଓକେ, ତାପରେ ଇଣ୍ଡିଆନ୍ ୱିମେନ୍ସ ମାନେ BBC Change Maker of the Year କିଏ କି ନା Indian women's ice hockey team। ତାପରେ ରାଜବୀର କୌର ହକି ପାଇଁ ଏବଂ ସବିତା ପୁନିଆ ହକି ପାଇଁ। ଏମାନେ ପାଇଛନ୍ତି BBC Change Maker of the Year। ତାପରେ ଆଉ ଏମାନେ ଦେଖନ୍ତୁ, ଏଇଟା BBC Star Performer of the Year ହେଉଛନ୍ତି ଏମାନେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ଯେ where was India's first private sector helicopter final assembly line for the Airbus H125 inaugurated? ତ କରେକ୍ଟ ଆନ୍ସର୍ ହେଉଛି ହେଲା, କେଉଁ ଜାଗାରେ ନା କର୍ଣ୍ଣାଟକର କୋଲାର, ଯେଉଁଟାକି ଭେମାଗାଲ ଜାଗାରେ ସ୍ପେସିଫିକ୍, ତାର ପୁରା ସ୍ପେସିଫିକ୍ ଜାଗା ହେଉଛି ଭେମାଗାଲ ହେଲା, ଯେଉଁଟାକି କର୍ଣ୍ଣାଟକର କୋଲାର ଜାଗାରେ ଅଛି। ଓକେ, ସେଇଠାରେ କ'ଣ କରାଯିବ ନା ଆମର ଯେଉଁ ଏୟାରବସ୍ର H125 final assembly helicopter ମାନେ ପ୍ରାଇଭେଟ୍ ସେକ୍ଟରକୁ ସେଇ ଜାଗାରେ ଲଞ୍ଚ କରାଯାଇଛି ବା ଇନାଗୁରେଟ୍ କରାଯାଇଛି। ଓକେ, ଏଇଟା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ଏବଂ ଏୟାରବସ୍ର ପାର୍ଟନରସିପ୍ରେ କରାଯିବ। ଏଇଟାକୁ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଓକେ, ନେକ୍ସଟ ହେଲା ଆମର, which state recently approved India's first comprehensive graphene policy? ତ କରେକ୍ଟ ଆନ୍ସର୍ ହେଉଛି କେରଳ ହେଲା। କେରଳ ପ୍ରଥମ ରାଜ୍ୟ ହୋଇଯାଇଛି ଯେ ଭାରତର କମ୍ପ୍ରେହେନ୍ସିଭ୍ ଗ୍ରାଫିନ୍ ପଲିସିକୁ ମାନେ ଏପ୍ରୁଭ୍ କରିବାରେ। ଓକେ, ତ ଦେଖନ୍ତୁ, ଏଇଠି ମାନେ ଟୁ ମେକ୍ କେରଲା ଏ ମାନେ ଗୋଟେ ଗ୍ଲୋବାଲ୍ ହବ୍ କରାଯିବ ହେଲା। ଗୋଟେ ଗ୍ରାଫିନ୍ର ଗୋଟେ ୱଣ୍ଡର ମାନେ ଗ୍ରାଫିନ୍ର ହେଲା, ଗ୍ରାଫିନ୍ର ମାନେ ଗ୍ଲୋବାଲ୍ ହବ୍ କରାଯିବ କେରଳାକୁ, ସେ କେରଳକୁ ହେଲା। ସେଇଥିପାଇଁ ଏଟାକୁ ଲଞ୍ଚ କରାଯାଇଛି ହେଲା, ଯେଉଁଥିରେ କି ସେମାନେ 50% ଲ୍ୟାଣ୍ଡରେ ବା ଜମିରେ ଲିଜ୍ ଦେବେ, ସବସିଡ଼ି ଦେବେ। ତାପରେ 45% କ୍ୟାପିଟାଲ ଏକ୍ସପେଣ୍ଡିଚର ବି ସପୋର୍ଟ କରିବ କେରଳ ସରକାର। ଓକେ, ତ ଇନଭେଷ୍ଟରମାନଙ୍କୁ ଏଟାକୁ ମନେ ରଖିନେବେ। ଗ୍ରାଫିନ୍ ହେଉଛି କୋଇଲାର ବା କୋଲ୍ର ଗୋଟେ, ସରି, କାର୍ବନର ଗୋଟେ ମାନେ ଆଇସୋଟୋପ୍ ଅଟେ। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ସାଇକ୍ଲୋନ୍ ଗେଜାନି ହେଲା, ଯେଉଁଟାକି ମାଦାଗାସ୍କାରରେ ଆସିଛି। ସାଇକ୍ଲୋନ୍ ହେଜାନି ହେଲା, ଯେଉଁଟାକି ମାଦାଗାସ୍କାରର ତୁଆମାସିନା ସିଟିରେ ଆସିଛି ହେଲା। ଆଉ ଏଇ ନାଁକୁ, ଗେଜାନି ନାଁକୁ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ନାଁ ଦେଇଛି। ଓକେ, ତାପରେ ଭବ୍ୟ ଭାରତ ଭୂଷଣ ଆୱାର୍ଡ଼କୁ ଲଞ୍ଚ କରାଯାଇଛି କାହା ଦ୍ୱାରା ନା ସଦଗୁରୁଙ୍କ ଦ୍ୱାରା, ହେଲା, ଯିଏକି ଇଶା ଫାଉଣ୍ଡେସନର ମାନେ ଅଟନ୍ତି, ଯିଏକି ଇଶା ଫାଉଣ୍ଡେସନର ଫାଉଣ୍ଡର ଅଟନ୍ତି। ଓକେ, ଆଉ ଏଇଟା କୋଏମ୍ବାତୁରରେ ମାନେ ଲଞ୍ଚ କରାଯାଇଥିଲା। ତ ଏଇଟା ରାଜନାଥ ସିଂ ଚିଫ୍ ଗେଷ୍ଟ ହିସାବରେ ଏଇଟାକୁ ଇନାଗୁରେଟ୍ କରିଛନ୍ତି। ହେଲା, ଏଇଟା ନ୍ୟାସନାଲ୍ ସିକ୍ୟୁରିଟି, ମାନେ ନ୍ୟାସନାଲ୍ ସିକ୍ୟୁରିଟି, ତାପରେ ଆମର ଇଣ୍ଡିଆର ମାନେ ଆଚିଭମେଣ୍ଟ ପାଇଁ ଦିଆଯିବ। ଓକେ, ନେକ୍ସଟ ହେଲା ଆମର ନ୍ୟାସନାଲ୍ ୱିମେନ୍ସ ଡେ। ଆମେ ଫେବୃଆରୀ 13 ତାରିଖରେ ସେଲିବ୍ରେଟ୍ କରୁ। ଆଉ ଏହି ଦିନ ଆମେ ହେଲା ସରୋଜିନୀ ନାଇଡୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥାଉ। ଆଉ 2026 ହେଉଛି 147ତମ ଜନ୍ମ ଜୟନ୍ତୀ ତାଙ୍କର। ଓକେ, ଏଇଟାକୁ ମନେ ରଖିନେବେ। Which bank became the first in the Asia Pacific region to pilot Visa Intelligent Commerce for daily payment? ମାନେ ଡେଲି ପେମେଣ୍ଟ ପାଇଁ ଭିଜା ଇଣ୍ଟେଲିଜେଣ୍ଟ କମର୍ସ, ହେଲା, ଯେଉଁଟା ଗୋଟେ AI agent ଅଟେ, ହେଲା, ଏଟାକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି DBS bank launch କରିଛି। ଓକେ, ଏସିଆ ପାସିଫିକ୍ ରିଜିଅନ୍ରେ। ଓକେ, ପ୍ରଥମ ଏସିଆ ପାସିଫିକ୍ ଯେ ଏଇଟା ପାଇଲଟ୍ ବେସିସ୍ରେ ଲଞ୍ଚ କରାଯାଇଛି ଭିଜା ଇଣ୍ଟେଲିଜେଣ୍ଟ କମର୍ସକୁ। ଓକେ, ତ କ'ଣ ପାଇଁ ଦେଖନ୍ତୁ, ଏଇଟା ଏଜେଣ୍ଟ ଇନିସିଏଟେଡ୍ ହେଲା, ଏଇଟା ଗୋଟେ AI driven agent initiated ଅଟେ ଫ୍ୟୁଚର୍ କରିବା ପାଇଁ। ହେଲା, ଫ୍ୟୁଚର୍ ପେମେଣ୍ଟ ମାନଙ୍କରେ କ'ଣ ନା AI driven ବା ଏଜେଣ୍ଟ ଇନିସିଏଟେଡ୍, ହେଲା, AI agent initiated, ହେଲା, ସେଇଟାକୁ ଚଳେଇବା ପାଇଁ। ଓକେ, ତାପରେ DBS ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଅଛି, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗୋଟେ MOU sign କରିଛି କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଯେ for executive education and capacity building, ମାନେ ଏଜୁକେସନ୍ ଏକ୍ଜିକ୍ୟୁଟିଭ୍ ଏବଂ କାପାସିଟି ବିଲ୍ଡିଂ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି IIM Kozhikode ସହିତ MOU sign କରିଛି। ଓକେ, କ'ଣ ପାଇଁ ନା IOBର 90th foundation ଡେରେ ଏଟାକୁ କରାଯାଇଥିଲା। ହେଲା, IOB ମାନେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଓକେ, ମିଆ ମୋଟଲି କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ହିସାବରେ, ସରି, ବାରବାଦୋସର କେତେ ନମ୍ବର ମାନେ ପ୍ରାଇମ୍ ମିନିଷ୍ଟର ହିସାବରେ ଇଲେକ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟ୍ ବା ଅଷ୍ଟମ। ଓକେ, ତାପରେ ଦେଖନ୍ତୁ, ଇଏ ମିଆ ମୋଟଲି ହେଉଛନ୍ତି ମାନେ ତୃତୀୟ ଥର ପାଇଁ କନଜିକ୍ୟୁଟିଭଲି ଇଲେକ୍ସନକୁ ଜିତିଛନ୍ତି ଲଗାତାର। ଆଉ ଇଏ ଅଷ୍ଟମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବାରବାଡୋସ୍ କଣ୍ଟ୍ରିର। ଓକେ, ନେକ୍ସଟ ଆମେ ଦେଖିବା ପ୍ରସନ୍ନ କୁମାର ଡି, ୟାଙ୍କୁ କାହାର ପ୍ରେସିଡେଣ୍ଟ ଅଫ୍ ICAI କରାଯାଇଛି ବା କେତେ ନମ୍ବରର? ତ କରେକ୍ଟ ଆନ୍ସର୍ ହେଉଛି 74ତମ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି ICAIର। ହେଲା, ତ ଟର୍ମ କେତେ ନା 2026ରୁ 27 ରହିବ ୟାଙ୍କର କାର୍ଯ୍ୟକାଳ। ଇଏ ରିପ୍ଲେସ୍ କରିବେ CA ବା ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଚରଣଜିତ ସିଂ ନନ୍ଦାଙ୍କୁ। ଆଉ ICAI ମାନେ ହେଉଛି Indian Chartered Accountant in India. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା Tamil Brahmi inscription were discovered in which country's Valley of the Kings? ତ କେଉଁ ଦେଶର, ହେଲା, କିଙ୍ଗସ୍ ଭ୍ୟାଲିରେ ତାମିଲ ବ୍ରାହ୍ମୀ ଇନସ୍କ୍ରିପସନ୍ ବା ଶିଳାଲେଖକୁ ମାନେ ଡିସ୍କଭର କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଜିପ୍ଟର। ଓକେ, ଏଟାକୁ ମନେ ରଖିନେବେ, ଇଜିପ୍ଟର। ଓକେ, ଏଇଟା 30 ମାନେ ପାଖାପାଖି 30ଟି ଇନସ୍କ୍ରିପସନ୍ ମାନେ ଡିସ୍କଭର କରାଯାଇଛି, ହେଲା, ଯେଉଁଟା ପାଖାପାଖି 20ଟି ତାମିଲ ବ୍ରାହ୍ମୀ ସ୍କ୍ରିପ୍ଟ ଅଟେ। ଓକେ, ଏଇଟା ଫର୍ଷ୍ଟରୁ ତୃତୀୟ ସେଞ୍ଚୁରୀ କମନ୍ ଏରାର ଅଟେ ବୋଲି କହିଛନ୍ତି। ଆଉ ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି ଅଟେ। ଓକେ, ଆଉ ସିକାଇ କୋରାନ, ହେଲା, ସିକାଇ କୋରାନ ମାନେ ଯେଉଁ 20ଟି ତାମିଲ ବ୍ରାହ୍ମୀ ମାନେ ଯେଉଁ ଇନସ୍କ୍ରିପସନ୍ ଡିସ୍କଭର କରାଯାଇଛି, 30ଟାରୁ ଅଧିକ ମାନେ ପାଞ୍ଚଟି ମାନେ କ'ଣ ସିକାଇ କୋରାନ ଦେଖିବାରେ ମାନେ ଲେଖା ଦେଖିବାରେ ମିଳିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର AI Impact Summit 2026 in India was held at which venue? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମରେ, ହେଲା, ନୂଆଦିଲ୍ଲୀର AI impact summit 2026କୁ ମାନେ ଅନୁଷ୍ଠିତ ହୋଇଛି। ହେଲା, ଏଇଟା 16ରୁ 20 ଫେବୃଆରୀ ଯାଏ ହୋଇଥିଲା। ହେଲା, ପାର୍ଟିସିପେଟ୍ କରିଥିଲେ ଇମାନୁଏଲ ମ୍ୟାକ୍ରନ୍, ମାନେ ଫ୍ରାନ୍ସର ପ୍ରେସିଡେଣ୍ଟ। ତାପରେ ପେଡ୍ରୋ ସାଞ୍ଚେଜ ହେଉଛନ୍ତି ସ୍ପେନ୍ର ପ୍ରେସିଡେଣ୍ଟ। ଓକେ, ଏବଂ ସୁନ୍ଦର ପିଚାଇ, ୟାଙ୍କୁ ତ ଜାଣିଥିବେ। ତାପରେ 12ଟି ଇଣ୍ଡିଜିନିୟସ୍ AI model ଉପରେ କଥାବାର୍ତ୍ତା କରାଯାଇଥିଲା, ଯେଉଁଟାକି 22ଟି ଭାରତୀୟ ଭାଷାରେ ଲଞ୍ଚ ହେବ। ହେଲା, ଏବଂ ଫ୍ରାନ୍ସର ପ୍ୟାଭିଲିୟନ ସବୁଠାରୁ ବଡ଼ ପ୍ୟାଭିଲିୟନ ଥିଲା, ଯାହାର ମାନେ 436 ସ୍କୋୟାର ମିଟର ଅଟେ। ଓକେ, ତାଙ୍କର ପ୍ୟାଭିଲିୟନଟା। ତାପରେ Rashid Khan became the first bowler to reach how many T20 wickets? ତ କରେକ୍ଟ ଆନ୍ସର୍ ହେଉଛି ରସିଦ ଖାନ T20 ଇଣ୍ଟରନ୍ୟାସନାଲରେ 700ଟି ୱିକେଟ୍ ନେଇଯାଇଛନ୍ତି ବା ୱିକେଟ୍ ନେଇଛନ୍ତି। ହେଲା, ଇଏ ପ୍ରଥମ ବୋଲର ଅଟନ୍ତି। ଇଏ 518ଟି ମ୍ୟାଚ୍ ଦେଇ ସବୁକୁ ହାସଲ କରିଛନ୍ତି। ହେଲା, 432ଟି ଡିଫରେଣ୍ଟ ବ୍ୟାଟରକୁ ମାନେ କ'ଣ କରିଛନ୍ତି? ଡିସମିସ୍ କରିଛନ୍ତି। ହେଲା, ଆଉ ଇଏ ଡ୍ୱାନ୍ ବ୍ରାଭୋ ଯିଏକି 631ଟି ୱିକେଟ୍ ନେଇଥିଲେ, ତାଙ୍କୁ ଅତିକ୍ରମ ବା ସରପାସ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର Oil India Limited won FIPPI Award 2025 in which category? ତ କରେକ୍ଟ ଆନ୍ସର୍ ହେଉଛି Oil and Gas Production Company of the Year କାଟେଗୋରୀରେ, ହେଲା, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଫିପି ଆୱାର୍ଡ଼ 2025କୁ ଜିତିଛି। ଓକେ, ମାନେ ଫିପି ମାନେ ହେଉଛି Federation of Indian Petroleum Industry ହେଲା। ଏଇ ଇଭେଣ୍ଟଟା ଗୋଆରେ ହେଉଥିଲା, ଇଣ୍ଡିଆନ୍ ଏନର୍ଜି ୱିକ୍ ହେଲା, ଯେଉଁଟାକି ଜାନୁଆରୀ 17ରୁ 20 ଯାଏ ଚାଲିଥିଲା, ସରି, 27ରୁ 30 ଯାଏ। ଓକେ, ଆଉ ଏଇଟାକୁ ରିସିଭ୍ କରିଛନ୍ତି ଡକ୍ଟର ରଞ୍ଜିତ ରଥ, ଯିଏକି ଅଏଲ୍ ଇଣ୍ଡିଆର ଚେୟାରମ୍ୟାନ୍ ଅଟନ୍ତି। ଓକେ, ନେକ୍ସଟ ହେଲା ଇଣ୍ଡିଆର ପ୍ରଥମ ବା first indigenous cadre training ship Krishna was launched at which place? ତ କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁର କଟ୍ଟୁପଲ୍ଲୀଠାରେ ହେଲା। ପ୍ରଥମ ଇଣ୍ଡିଜିନିୟସ୍ କ୍ୟାଡେଟ୍ ଟ୍ରେନିଂ ସିପ୍ କ୍ରିଷ୍ଣାକୁ ଲଞ୍ଚ କରାଯାଇଛି। ଇଣ୍ଡିଜିନିୟସ୍ ମାନେ ପୁରାପୁରି ଆମ ଦେଶରେ ତିଆରି ହୋଇଥିବା ହେଲା। ଏଟାକୁ ମନେ ରଖିନେବେ। ତ ଦେଖନ୍ତୁ, କ୍ରିଷ୍ଣା ବା ଏହାକୁ ୟାର୍ଡ଼ 18003 ବି ତାର ନାଁ ବି ଅଟେ। ତାପରେ ଏଟାକୁ ତିଆରି କରାଯାଇଛି L&T ସିପ୍ ବିଲ୍ଡିଂ ଦ୍ୱାରା। ଲେନ୍ଥ ହେଉଛି ଏହାର 122 ମିଟର, ସ୍ପିଡ଼ ହେଉଛି 20 not ହେଲା। ତାପରେ ଏଣ୍ଡୁରେନ୍ସ ହେଉଛି ମାନେ 60 ଦିନ ଯାଏ ସମୁଦ୍ରରେ ରହିପାରିବ। ଓକେ, ଆଉ ଏଇଟା କ୍ରିଷ୍ଣା ରିଭର, ଯେଉଁଟାକି ଇଣ୍ଡିଆର ତୃତୀୟ ଲଙ୍ଗେଷ୍ଟ ରିଭର ଅଟେ, ତାର ନାଁ ଅନୁଯାୟୀ ଦିଆଯାଇଛି ଏଇଟା। ଓକେ, ତାପରେ ଗ୍ଲୋବାଲ ଟୁରିଜମ ରେଜିଲିଏନ୍ସ ଡେ ଆମେ କେବେ ଅବଜର୍ଭ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 17। ତ 17 ତାରିଖରେ ଫେବୃଆରୀ କ'ଣ ନା Global Tourism Resilience Day celebrate କରାଯାଏ। ଓକେ, ତାପରେ ଏଇଟା ହେଉଛି ଥାର୍ଡ଼ ଏଡ଼ିସନ୍ 2026ଟା। ଓକେ, ଆଉ ଏଇଟା ଗୋଟେ ଇଭେଣ୍ଟ ହୋଇଥିଲା ନାଇରୋବି, କେନିଆରେ। ଓକେ, ନେକ୍ସଟ ହେଉଛି ଆମର ୱାର୍ଲଡ ରେଡ଼ିଓ ଡେ 2026ର ଥିମ୍ ବା ବିଷୟ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା। ଏଟାକୁ ମନେ ରଖିନେବେ। ତ ଏକ୍ଜାକ୍ଟ ହେଉଛି 13 ଫେବୃଆରୀରେ ୱାର୍ଲଡ ରେଡ଼ିଓ ଡେ ସେଲିବ୍ରେଟ୍ କରାଯାଏ ହେଲା। ଥିମ୍ ହେଉଛି "Radio and artificial intelligence, AI is a tool, not a voice." Okay, ଏଟାକୁ ମନେ ରଖିନେବେ। ତାପରେ RBI draft guidelines allow lending to REITs with maximum exposure of how much of asset value? ତ କରେକ୍ଟ ଆନ୍ସର୍ ହେଉଛି 49%। ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଡ୍ରାଫ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରୁଛି ଯେ ସେଇ ଅନୁସାରେ ହେଲା ଯେଉଁ ରିଅଲ୍ ଇଷ୍ଟେଟ୍ ମାନେ ରିଅଲ୍ ଇଷ୍ଟେଟ୍ର ଯେଉଁ ଇନଭେଷ୍ଟମେଣ୍ଟ IT ଗୁଡ଼ିକ ଅଛି ହେଲା ବା ଯେଉଁ ଇନଭେଷ୍ଟମେଣ୍ଟ ଟେକ୍ନୋ ମାନେ ଅଛି ହେଲା, ମ୍ୟାକ୍ସିମମ୍ ଏକ୍ସପୋଜର୍ କେତେ, ମାନେ ତାଙ୍କର ଏସେଟ୍ ଭ୍ୟାଲ୍ୟୁର କେତେ ମ୍ୟାକ୍ସିମମ୍କୁ ସେମାନେ ଏକ୍ସପୋଜ୍ କରିପାରିବେ ବା ଦେଇପାରିବେ? ତ 49%କୁ। ଓକେ, ଏଟାକୁ ମନେ ରଖିନେବେ ହେଲା। ଏଇଟା କେବଳ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହୋଇଥିବା REIT ମାନେ ଇଲିଜିବୁଲ୍ ହୋଇପାରିବେ। ମିନିମମ୍ ତାଙ୍କର ହେଲା ଅପରେସନାଲ୍ ହିଷ୍ଟୋରୀଟା ମିନିମମ୍ 3 ବର୍ଷ ହୋଇଥିବା ଦରକାର ଷ୍ଟକ୍ ଏକ୍ସଚେଞ୍ଜରେ ହେଲା ଏବଂ ପଜିଟିଭ୍ କ୍ୟାସ୍ ଫ୍ଲୋ ରହିଥିବା ଦରକାର ଲାଷ୍ଟ ମାନେ ଗତ 2 ବର୍ଷର। ଓକେ, ତ no adverse regulatory action in last, ମାନେ କୌଣସି ବି ଖରାପ ରେଗୁଲେଟୋରୀ ଆକ୍ସନ୍ କରିନଥିବେ ଲାଷ୍ଟ 3 ଇୟର୍ସରେ। ଓକେ, ଆଉ ଏଇଟା 1 ଜୁଲାଇ 2026ରୁ ଲାଗୁ କରାଯିବ। Okay, RBI increased M&A financing limit of banks to what percent of tier 1 capital? ମାନେ ଟିୟର 1 କ୍ୟାପିଟାଲ ପାଇଁ କେତେ ପ୍ରତିଶତ RBI increase କରିଛି M&A financing limit ବ୍ୟାଙ୍କମାନଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 20%। ଓକେ, ତାପରେ ଦେଖନ୍ତୁ, ଆର୍ଲିୟର ଲିମିଟ୍ ଏଇଟା 10% ଥିଲା, ଡବଲ୍ କରାଯାଇଛି 20%କୁ। Financing allowed up to 75% of acquisition value, ମାନେ ଯେଉଁ ଏକ୍ୱାୟାର କରିବା ବା ଏକ୍ୱିଜିସନ୍ ଭ୍ୟାଲୁର 75%କୁ ହେଲା ଫାଇନାନ୍ସିଂ ଏଲାଉ କରାଯାଇଛି ହେଲା ଏବଂ କ୍ୟାପିଟାଲ ମାର୍କେଟ ଏକ୍ସପୋଜରଟା 40% ରହିଛି। ଓକେ, ଆଉ ଡିରେକ୍ଟ ଏକ୍ସପୋଜରଟା 20%। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା ଆମର MCQs। ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.